ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧୋଇକି ଆସିକି ରେଡ଼ି ହେଇକି ଠାକୁରଙ୍କ ପାଖରୁ ଆସିଯାଇଛି। ତ ଆମ ଦେଖନ୍ତୁ ରୁମ୍ର ଅବସ୍ଥା କ'ଣ ହେଇଛି। ସବୁ ଟ୍ରଲି ବ୍ୟାଗ୍ ଗୁଡ଼ା କାଢ଼ା ହେଇଛି, କାହିଁକିନା ଶୀତ ଦିନ ଜିନିଷ ସବୁ କାଢ଼ା ହେଇଛି। ଆଉ ବାପା ମା କୁଆଡ଼େ ଯାଉଛନ୍ତି, ଆପଣମାନେ ଆଗକୁ ଭ୍ଲଗ୍ ଦେଖିଲେ ଜାଣିପାରିବେ। ତ ସେଇ ପାଇଁ ପ୍ୟାକିଂ ତାଙ୍କ କରିବା ଅଛି। ତ ବ୍ୟାଗ୍ କାଢ଼ିବାର ଥିଲା, ତ ଏଇଟା ଗୋଟେ କାଢ଼ା ହେଇଛି ଆଉ ଏଇଟା ଦୁଇଟା କାଢ଼ା ହେଇଛି। ତ ପୁରା ବେଡ଼୍ର ଅବସ୍ଥା ଏମିତି ହେଇକି ରହିଛି, କିଛି ସଜା ହେଇନି। ତ କେଉଁଟା ନେବେ ଫାଇନାଲ୍ କରିଦେଇଛନ୍ତି, ଏଇଟା ନେବେ ବୋଧେ, ଫାଇନାଲ୍ ହେଇଯାଇଛି। ତ ଏଇଟା ସବୁ ଉଠା ହେବ ଉପରକୁ, କବୋର୍ଡ଼ରେ ସବୁ କବୋର୍ଡ଼ ଉପରେ ରଖିଦେବା। ତ କବୋର୍ଡ଼ ସବୁ ଖୋଲା ହେଇକି ରହିଛି। ତ ଚାଲନ୍ତୁ, ଆପଣ ଆଜି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଝିଅ ଆସିଛନ୍ତି, ଆମ କୁନି ଝିଅ, ମାନେ ଦେବଶୋଳ ଝିଅ ଆସିଛନ୍ତି। ତ ସକାଳୁ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ ଦେଖିବା। ତାର ଏଠି ଖେଳୁଛି ତା କୁନି ଜେଜେମା ସାଙ୍ଗରେ, ଖେଲୁ ଖେଲୁ କରୁଛି। ଆଇ ଆସ, ସବୁ ଆସ ଖେଳିବା। ଭାତ ରାନ୍ଧୁଛ, ମାମ କରୁଛ?
ଏଇଟା ତା ଢିସ୍ କରିଦେଉଛି।
ଖେଳ ଏଠି ଦି ଜଣ। ନା ନା, ଢାଇ କରୁନା, ଢାଇ କରୁନା।
ସେଇଟା ତ ପାଉଛି ଭଲ।
ଦି ଜଣ ଆଗରେ ବସି ଖେଳୁଥାଅ। ଆଜି ନିଦ ବି ଆସୁନି ଅଜଙ୍କୁ। ତା ଆଖି ଆଜି ନିଦ ନାହିଁ ନା ଛୁଆ, ନିଦ ନାହିଁ ଆଜି। ତା କାନରେ ତେଲ ଦେଇଛି ମୁଁ। ମିସ୍ତ୍ରୀ ଆସିଗଲେ ବାପା। କେମିତି ତା କୁନି ଜେଜେମା ସାଙ୍ଗରେ ସେ ଖେଳୁଛି ପିହୁ। ଆଜି ଶୋଇବି ନାହିଁ ସେମାନେ, ଗାଧେଇକି ସବୁଦିନ ଶୋଇପଡ଼େ, ଆଜି ଶୋଇନି। ତ ତାଙ୍କୁ ପାଇକି ପୁରା ଖୁସି ସିଏ। ତ ମୁଁ ଆଜି ଟିକେ ମନ ହେଲା ଆଳୁ ପିଆଜ ଦେଇକି ଭାଜିକି ଖାଇବା ପାଇଁ। ଦେଖନ୍ତୁ, ଏଠି ପିଆଜ କାଟି ଦେଇଛି। ଆଉ ସକାଳୁ ହେଇଥିଲା ସନ୍ତୁଳା ଗୋଟେ ହେଇଥିଲା, ଅଛି ସନ୍ତୁଳା। ଏଇଟା କାଲି ଯେଉଁ ନାଡ଼ୁକା ଆଳୁ ପୋସ୍ତ କରିଥିଲି, ସେଟା ବି ଫ୍ରିଜ୍ରେ ଥିଲା, କାଢ଼ି ଦେଇଛି। ହେଲେ ବି ଟିକେ ଆଳୁ ଭାଜି ଦେଇକି ପିଆଜ ଦେଇକି ଖାଇଦେବା। ଆଜି ଟିକେ ପିଆଜ ଦେଇକି, ମାନେ କେବେ ଭାଜିନି ମୁଁ, ସାଧାରେ ଭାଜେ। ତ ଆଜି ଟିକେ ମନ ହେଇଛି ପିଆଜ ଦେଇକି ଭାଜି ଖାଇବା ପାଇଁ, ତ ଟିକେ ଭାଜି ଦେଉଛି। ତାପରେ ଭାତ କରିବି, ଡାଲି କରିବି, ଆଉ କ'ଣ ତରକାରୀ ପୁଣି କରିବି। ମାନେ ଦ୍ୱିପହର ରୋଷେଇ କରିବା ଷ୍ଟାର୍ଟ ହେଇନି, ଆଜି 10:30 ହେଲାଣି, ଆଜି ପୁରା ଲେଟ୍। ତ ଜଲ୍ଦି ଜଲ୍ଦି ମୁଁ ସାରିଦିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ମୋ ବାପା ସବୁ ଆଜି ସକାଳୁ ପରିବା ଆଣିଛନ୍ତି, ସବୁ ମେଲା ହେଇଛି, ସେଥିପାଇଁ ସବୁ ପୁରା ହେଉଥିଲା। ଏଠି ଭଣ୍ଡା ଆସିଛି, ମଞ୍ଜା, ଫୁଲକୋବି କାଟୁଛନ୍ତି ମା, ତରକାରୀ ହେବ ଆଜି। ଟମାଟୋ ଖଟା, ଫୁଲକୋବି ତରକାରୀ ଆଉ ଶାଗ। ଏସବୁ ପରିବା ରଖିବି ସଜେଇକି, ପୁରେଇଦେବା ସବୁ ଫ୍ରିଜ୍ ଭିତରେ। ମଞ୍ଜାଟା କାଲି କରିବା, କାଲି ମଞ୍ଜା ଭଣ୍ଡା ଏବେ ହେବନି, ରଖିଦିଆହେବ, ସକାଳେ ପତୁଆ ହେବ। ଫୁଲକୋବି ଭଜା ଚାଲିଛି ଆଉ ମସଲା ବି ଅଛି। ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମଟର ଏଠି ମଟର ଦେଇକି କରି ମଟର ଛୁଇଁ ତ ଥିଲା ମଟର ଫ୍ରିଜରେ। ଡାଲି ତ କରିସାରିଛି, ଡାଲି ହେଇଯାଇଛି ଆଜି। ଆଉ ଟିକେ ଲାଲ ଲାଲ ହେବ। ଫ୍ରେଣ୍ଡସ୍, ଏବେ ମୋ ତରକାରୀ ପୁରା ରେଡ଼ି। ଦେଖୁଥିବେ, ଟିକେ ଟିକେ ଫୁଟିଲାଣି, ତ ହେଇ ଆସିଲାଣି। ଖାଲି ଟିକେ ଫୁଟିଗଲେ ରେଡ଼ି ହେଇଯିବ ମୋ ଫୁଲକୋବି ତରକାରୀ। ତ ଟିକେ ଢାଙ୍କି ଦେଇଥାଏ। ତାପରେ ହେବ ଟମାଟୋ ଖଟା। ତାପରେ ଶାଗ ବସେଇ ଦେଇ ସିଝେଇବା ପାଇଁ ଯାଉଛି। ରସୁଣଟା ଛଡ଼େଇ ଦିଏ ଆଗେ ଶାଗ ଲାଗି। ଆଉ ପିହୁର ଏପଟେ ଆପେଲ ବି ସିଝେଇ ଦେଇଛି, ସିଏ ଖାଇନି, ଖାଇବ। ଚାଲନ୍ତୁ, ଏବେ ରସୁଣ ଛଡ଼େଇ ଦିଏ। ଯେହେତୁ ଶାଗଟା କରିବି, ତ ରସୁଣ ଟିକେ ମାନେ ବେଶୀ ଦେଲେ ଭଲ ଲାଗେ ଶାଗଟା। ଗୋଟେ ରସୁଣ ପୁରା ମୁଁ ଦେଇଦେବି ଶାଗରେ ହିଁ, କାହିଁକିନା ତ ବହୁତ ଭଲ ଲାଗେ ରସୁଣ ବେଶୀ ହେଲେ, ଆଉ ଟେଷ୍ଟ ବି ଭଲ ଲାଗେ ରସୁଣ ବେଶୀ ଦେଲେ। ତ ଏଇଟା କୋବି ଶାଗ ଆଜି ମୁଁ କରୁଛି। ମାନେ ଏଇ ଟାଇମ୍ରେ କୋବି ଶାଗଟା କଲେ ବହୁତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ଗରମ ଗରମ କରିବେ ବହୁତ ଭଲ ଲାଗେ। ତ ସେଇ ଡାଣ୍ଠି ଗୁଡ଼ା ଟାଇମ୍ ଲାଗେ ନା ସିଝିବା ପାଇଁ, ତ ସେଇପାଇଁ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି, କାହିଁକିନା ଝିଅ ଖାଇବେ ଶୀଘ୍ର। ତ ସେଇଥିପାଇଁ ମୁଁ କହିଲି କରିଦିଏ ଶାଗଟା ପ୍ରେସର୍ କୁକର୍ରେ। ତ ପିହୁ ପଳେଇଛି ତା ବଡ଼ମା ଘରକୁ ଟିକେ ବୁଲିବା ପାଇଁ। ସେଇ ଟାଇମ୍ଟା ହେଲା ବେଳକୁ ତା ବଡ଼ ବାପା ପଳେଇ ଆସୁଛନ୍ତି ତାକୁ ବୁଲିବାକୁ ନେବା ପାଇଁ। ତାଙ୍କୁ ଭଲ ଲାଗୁନି ନଗଲାକୁ, ସିଏ ତାକୁ ନେଇଯାଇଛନ୍ତି। ତ ସେ ଆସିଲେ ଖାଇବ। ଖାଇନି ଏପର୍ଯ୍ୟନ୍ତ କିଛି ବି, ମାନେ ଛତୁଆ ଖାଇଛି ଆଉ ଆପେଲ ସିଝାଟା ଖାଇନି। ଆଉ ଟିକେ ମୁଢ଼ି ରୁଟି ମାଆଙ୍କ ପାଖରେ ଖାଇଥିଲା। ଆଜି ତା ନିଦ କୁଆଡ଼େ ପଳେଇଛି, ଆଉ ନିଦ କରି ଆସିନି। ତ ଚାଲନ୍ତୁ, ମୁଁ ରସୁଣ ଛଡ଼େଇ ଦେଲିଣି, ଆଉ ଦୁଇ ଚାରିଟା ଫଡ଼ା ଅଛି।
ଟମାଟୋ ଖଟାଟା ହେଲେ ଭାତ ସାଙ୍ଗରେ ପୁରା ଟେଷ୍ଟି ଲାଗେ। ଆଉ ମାନେ ଖଟା ଟିକେ ରୁଚୁଛି ଏଇନା ଖାଇବା ପାଇଁ, ଆଉ କିଛି ତରକାରୀ ପତ୍ର ଖାଇବାକୁ ମନ ହେଉନି। ଟିକେ ଖଟା ହେଲାକୁ ଭାତଟା ଖାଇ ହେଉଛି। ତା ବେଡ଼ଟା କରିସାରିକି ପୁଣି ବେଡ଼୍ରେ ଯିବି ସଜେଇବି। ଯେଉଁ ଶୀତ ଦିନ ସବୁ ଜିନିଷ କାଢ଼ା ହେଇଛି, ତ ସେଗୁଡ଼ା ସବୁ କାଢ଼ିବି। କାଢ଼ି ସାରିଲା ପରେ ବାପା ମା ସେଇ ବ୍ୟାଗ୍ଟା ନେଇକି ଯିବେ। ତ କୁଆଡ଼େ ଯିବେ ମୁଁ ଆପଣଙ୍କୁ ଏବେ କହିବିନି, ପରେ କହିବି। କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି, ସମସ୍ତଙ୍କୁ ଜଣେଇବି ମୁଁ। ତ ଯେବେ ଯିବେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇଦେବି। ଗଲା ଦିନ ବି ଦେଖେଇବି ବ୍ଲଗ୍ରେ ନିଶ୍ଚିତ, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ପାଇଁ ଯାଉଛନ୍ତି, ମୁଁ ନିଶ୍ଚିତ କହିବି। ତ ଆଜି ଯେହେତୁ ବେଡ଼୍ଟା ଫାଙ୍କା କରିବାକୁ ପଡ଼ିବ, ବାପା ସବୁ ପ୍ୟାକିଂ ଆରମ୍ଭ କରିଦେଲେଣି, କରିବେ ଆସ୍ତେ ଆସ୍ତେ, କାହିଁକିନା ବୁଲି ବୁଲା ଯିବେ ନା, ଆସ୍ତେ ଆସ୍ତେ ସବୁ ଜିନିଷ ଗୋଟେ ରଖିଦେଲେ ଟେନସନ୍ ଯିବ। ତ ଏମିତି କଥା ହେଇ ହେଉନି, ଭାବିଲି ରସୁଣ ଛଡ଼େଇ ଛଡ଼େଇ ଆପଣଙ୍କ ସାଙ୍ଗରେ କଥା ହେଇଯିବି। ଚାଲନ୍ତୁ, ଏବେ ମୋ ରସୁଣ ଛଡ଼ା ହେଇଗଲାଣି, ଶାଗଟା ଏବେ ଛୁଙ୍କିଦେବା। ତରକାରୀଟା ବି ହେଇ ଆସିଲାଣି, ତରକାରୀଟା ଓହ୍ଲେଇଦେବି। ତରକାରୀଟା ଓହ୍ଲେଇ ଦେଇକି ରସୁଣ ଛଡ଼ା ହେଇଗଲା, ତାପରେ ଶାଗ ଛୁଙ୍କିଦେବି, ସରିଲା। ତାପରେ ଟମାଟୋ ଖଟା ଲାଷ୍ଟ କରିବି। ଆଉ ତ ଚାଲନ୍ତୁ, ମୁଁ ସାରିଦିଏ, ତାପରେ କଥା ହେବି। ସେବେ ଆସିକି ଟାଇମ୍ ହେଲାଣି 4:30। ତ ମୁଁ ପଳେଇ ଆସିଛି ଲୁଗା ଉଠେଇବା ପାଇଁ, ଟିକେ ଗଡ଼ିକି ଉଠିକି। ଦେଖୁଥିବେ କେତେ ସୁନ୍ଦର ପବନ ଦେଉଛି। ତ ଆଜି ବହୁତ ଦିନ ପରେ ଛାତ ଉପରେ 4ଟା ବେଳେ ଟିକେ ଆସି ଠିଆ ହେଇଛି। ଆଉ ବାହାରେ ବି ତଳେ ତ ପବନ ଦିଏ, ବାକି ଟିକେ ବଢ଼ିଆ ଆରାମ ଲାଗୁଛି। ବାହାରେ ସୁଲସୁଲିଆ ପବନ ଦେଉଛି ପୁରା। କେମିତି ଦେଖାଯାଉଛି ବାହାରଟା, ଆମ ସିନେରୀ ପୁରା। ତ ଚାଲନ୍ତୁ, ମୁଁ ଲୁଗା ଫୁଗା ଉଠେଇ ନିଏ। ଏଠି ସବୁ ଛୁଆମାନେ ଖେଳୁଛନ୍ତି କ୍ରିକେଟ୍ ବଲ୍, ଦେଖିବେ ଆପଣ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି। ତ ସେଇଟା ଦେଖିପାରୁଥିବେ, ସେଇଟା ସ୍କୁଲ ପଡ଼ିଆ। ତ ସେଠି ସବୁ ଛୁଆମାନେ ଖେଳୁଛନ୍ତି କ୍ରିକେଟ୍ ବଲ୍, ଦେଖିପାରୁଥିବେ। ଦେଖନ୍ତୁ, ସେଠି ଖେଳୁଛନ୍ତି। ଏଇଟା ଗୋଟେ ଆମ ଆମ୍ବଡ଼ା ଗଛ। କେଉଁମାନଙ୍କୁ ଆମ୍ବଡ଼ା ପସନ୍ଦ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପେନ୍ଥା। ଏଇଠି ବି ହେଇଛି, ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। କେଉଁମାନଙ୍କୁ ଆମ୍ବଡ଼ା ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ତ ଏଇଟା ଖଟା କରି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆଉ ବେଶୀ ନ ଗପିକି ଲୁଗା ଫୁଗା ଉଠେଇ ନେବା, ଯେହେତୁ 5ଟା ପାଖାପାଖି ବାଜିବ। ତ ଯାଇକି ପୁଣି ଇଏ କ'ଣ ଚା କରିବି। ପିହୁର ସବୁ ପଡ଼ି ଛୋଟ ଛୋଟ ଜିନିଷ ନା ଉଡ଼ିଯାଇଛି, ସବୁ ଶୁଖି ପଡ଼ିଯାଇଛି। ଖରା ହାଲକା ହାଲକା ଆଜି ଖରା ହେଇଥିଲା, ଭାବିଥିଲି ଶୁଖିବ ବୋଲି। ତ ମୁଁ ଚାଲେ ସବୁ ଉଠେଇ ଉଠା ଦିଏ, ଏତିକି ସବୁ ଆହୁରି ପଡ଼ିଛି। ତ ଉଠେଇ ଉଠା ନେଇକି ଯାଇକି ଘରେ କଥା ହେଉଛି। ରେଡ଼ି, ଦେଖନ୍ତୁ କେତେ ବଡ଼ କପ୍ରେ କେତିକି ଚା, କାହିଁକିନା ଏତେ ବହୁତ ବଡ଼ କପ୍ଟା, ତ ସେଥିପାଇଁ ମୁଁ ଅଧା କପ୍ ଚା ନେଇଛି। ଆଉ ବେଶୀ ଚା ପିଇବା ବି ଭଲ ନୁହେଁ। ତ ଚାଲନ୍ତୁ ଚା ପିଇଦେବା, ତାପରେ ସବୁ ବୋତଲ ଗୁଡ଼ା ଫାଙ୍କା ହେଇଛି, ଭର୍ତ୍ତି କରିବି। ଭେଣ୍ଡି ଆସିଛି କାଇଁ? ଭେଣ୍ଡି କାଇଁ? କାଇଁ କାଇଁ ଭେଣ୍ଡି କାଇଁ? ପଛଆଡ଼େ ରହିଗଲା। ଓହୋ, ତା ଓଲଟିଆ କରିଦେଇଛନ୍ତି ଆଉ। ଓହୋ, ଏଇଟା ବାହାରିଲା ଭେଣ୍ଡି। କାଇଁ ପିହୁର ଭେଣ୍ଡି? କିଏ ଆଣିଦେଲା? କିଏ ଆଣିଦେଲା? ମା ଆଣିଦେଲା। ଆଇ ଆଇ ମା।
ସମସ୍ତେ ମା।
ବରା ଖାଉଛି।
ଡାକୁଛି ସମସ୍ତଙ୍କୁ ମା, ମିଟୁ ଡାକୁଛି, ଇଏ ସେମିତି ଡାକୁଛି ସମସ୍ତଙ୍କୁ ମା।
ଏଠି ମା ଆଜି ଡାଲି ବରା କରିକି ଆଣିଛି, ଘର ତିଆରି ଡାଲି ବରା। ଏଟା ବିନା ରାଗ ବାଲା କରିଛି, ଏଟା ରାଗ ବାଲା। ତା ସାଙ୍ଗକୁ ମୁଗ ଚକୁଳି, ମାନେ ମୁଗ ଡାଲିର ଚକୁଳି। ମୁଗ ଡାଲି ଚଟୁଣି ଦେଖନ୍ତୁ, ମୁଗ ଡାଲି ଚଟୁଣି, ସୋଲା ଡାଲି ଚଟୁଣି, ତା ସାଙ୍ଗେ ମୁଗ ଚକୁଳି। ଏଇଟା ଆଜି ଆଣିଛନ୍ତି କରିକି ମା, ଘର ତିଆରି ସବୁ ଆଜି। ମୋର ଏପଟେ ତରକାରୀ ଚାଲିଛି, ଆଉ ଏଠି ପାଟିରେ ବରା ପୁରି ଦେଇଛି। ଦେଖିପାରୁଥିବେ ମା ଆସିଛି, ମା ବାପା ଆସିଛନ୍ତି। ତ ଆଜି ଘର ତିଆରି ପୁରା ଫ୍ରେଶ୍ ସବୁ ନେଇକି ଆସିଛନ୍ତି ଖାଇବା। ଆଉ ମୋର ଏପଟେ ରୋଷେଇ ବି ଚାଲିଛି, ଜହ୍ନି ଆଳୁ ଭାଜି ଦେଉଛି ପିଆଜ ଦେଇକି, ଆଉ ରୁଟି କରିସାରିଛି ଅଲରେଡ଼ି। ତ ସେପଟେ ତାଙ୍କର ସେପଟେ ଡିସ୍କସନ୍ ଚାଲିଛି, ମୁଁ ଏପଟେ ବରା ଦୁଇଟା ଖାଇସାରିଲିଣି। ଗରମ ଗରମ ଯେହେତୁ ଥିଲା, ବହୁତ ଟେଷ୍ଟି ଲାଗୁଛି। ତ ଆପଣଙ୍କୁ ମାନଙ୍କୁ ସୋଲା ଡାଲି ବରା ବହୁତ ଭଲ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା ଦେଇକି ଖାଇଲେ ବହୁତ ଭଲ ଲାଗେ। ଆଉ ଏଇ ଚଟଣିଟା ଦେଇକି ଚକୁଳିଟା ବି ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଗ ଚକୁଳି ସାଙ୍ଗରେ ଚଟଣି, ନହେଲେ ମୁଗ ଚକୁଳି ସାଙ୍ଗରେ ଆଳୁ କଷା। ତ ମୁଁ ଆଉ ଦିନେ କେବେ ଟ୍ରାଏ କରିବି, ଘରେ କରିକି ଦେଖେଇବି ଆପଣଙ୍କୁ। ତ କେବେ କରିନି ମୁଗ ଚକୁଳି ଘରେ, ତ ଜାଣିଛି ସେଟା ହୁଏ ବୋଲି ଜାଣିଛି, ତ କେବେ ଟ୍ରାଏ କରିନି। ତ ଚାଲନ୍ତୁ, ମୁଁ ସାରିଦିଏ, ତାପରେ କଥା ହେଉଛି।
ସେଇଥିପାଇଁ ସବୁ ଜାଣିଛି ବୁଢୀ, ସବୁ ଜାଣିଛି।
ତୋ ପର୍ସ କାଇଁ? ଭେଣ୍ଟି କାଇଁ?
ପୋଷ।
କାଇଁ ପର୍ସ କାଇଁ? ଇସ୍, ସମସ୍ତଙ୍କ ପର୍ସକୁ ଟାଣୁଥିଲା।
ତା ମାମୁଁ ଆଣି ଦେଇଥିଲେ।
ତାଙ୍କର ଆସିନେ ବି କିଛି ଧରିବେ ନା ତାଙ୍କ ସେ ତୋରି ଆଗ ତାଙ୍କ।
ହୁଁ ନା।
ଇଏ ତାର ହଠାତ୍ ମୁଣ୍ଡରେ ପଶିନି, କହୁଛି ଏଇଟା ନେବୁ ନା କି?
ମୋ ଗୁଜୁ ଗୁଜୁ ଗୁଜୁ। ଓ
କହନି କହନି, ସେ ଗେଲି ସବୁବେଳେ ତ ପର୍ସଟା ଟାଣୁଛୁ, ତା ପାଇଁ ଗୋଟେ ଏଇଟା ଭଲ ହବନି କିଲୋ ରଙ୍ଗଟା?
ମୋ ସୁନା।
ହଁ, ତ ତାର ମାର ମନେ ପଡ଼ିଲା।
ମୁଁ କହିଲି ସେଇଟାକୁ ଦେଇଦେମି ମୋଟା ସେଟା ଭିତରକୁ ଛିଣ୍ଡାଟା ଗୋଟେ ଛୁଆକୁ ଦବ, ବେଶୀ ଖେଳିବ ସେ କି ଧରିଲାଣି। ମୁଁ ଛିଣ୍ଡାଟାକୁ ଦଉଛି ସେ ଭିତରେ
ହଁ।
ହୁଁ।
ରଥରେ ଯାଇଥିଲି ନା ମୋ ସେଟା ପଟି ଦେଇନଥାନ୍ତି ଭିତରେ, ସେ ପଟିଟା ଯୋଉ ବର୍ଷା ହେଲା ଖାଇଲା ଭିଜିଗନି ଉପରେ ଚଢି।
ଇସ୍ ଇସ୍, କାଇଁ ପର୍ସ କାଇଁ? ଇସ୍ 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 ଇସ୍, କି ଚାଲି।